ସୁରତରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ। ଏହାର କର୍ମକର୍ତ୍ତାମାନେ ଘରକୁ ଘର ବୁଲି ଅସହାୟଙ୍କ ତାଲିକା ପ୍ରସ୍ତୁତ କରିବା ସହିତ ସେମାନଙ୍କୁ ମାଗଣା ରାସନ ଦେଇଛନ୍ତି। ଲକଡାଉନ କଟକଣା ପାଇଁ ରୋଜଗାର ହରାଇଥିବା ପରିବାରକୁ ଏଭଳି ବିପତ୍ତି ସମୟରେ ସାହାଯ୍ୟ ସହଯୋଗ କରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ସୁରତରେ ଥିବା ଓଡ଼ିଆମାନେ। ଏବେ ବି ବହୁ ସଂଖ୍ୟାରେ ଓଡ଼ିଆ ସୁରତରେ କାରଖାନା ଖୋଲିବାକୁ ଅପେକ୍ଷା କରିଛନ୍ତି।
ଲକଡାଉନ ଫାର୍ଷ୍ଟ ଡେରୁ ଆମେ ଶ୍ରମିକ ଭାଇମାନଙ୍କୁ ଖାଇବା, ରାସନ ଯୋଗାଇବା, ସେମାନଙ୍କ ପାଇଁ ଆମେ ବସ୍ କରିକି ଆମର ଜନ୍ମଭୂମିକି ପଠେଇଲୁ। ତାପରେ ଆମେ 6ଟାରୁ 5ଟା ଟ୍ରେନରେ ବି ଆମେ ଲୋକକୁ ପଠେଇଛୁ। ଆଉ ଯେଉଁ ତକଲିଫ ଏବେ ଅଛି, କିଛି ଇଣ୍ଡଷ୍ଟ୍ରିଆଲ ଏଇଠି ଚାଲୁ ହୋଇଛି ଏବେ ବର୍ତ୍ତମାନ 30ରୁ 40%। ସେଇଥିପାଇଁ ଆମେ ସର୍ଭେ କଲୁ କି ଏଇଠି କିଛି ଲୋକ ପାଇଁ ଖାଇବା ପିଇବା ତକଲିଫ ହେଉଛି। ଆମେ ଘରେ ଘରେ ଯାଇକିରି ଦେଖିଲୁ କି ଲୋକଙ୍କର ଘରେ ରାସନ ସାମାନ ନାହିଁ। ଏମାନେ ସ୍ୱାଭିମାନୀ ଲୋକ, ସ୍ୱାଭିମାନୀ ଲୋକ ହେଇଥିବାରୁ ଏମାନେ ଆଉ କିଛି କରିପାରୁନାହାନ୍ତି। ଏମାନେ ଓଡ଼ିଶାକୁ ଯିବାକୁ ଚାହୁଁନାହାନ୍ତି। ଏବେ ଏମାନେ ଫ୍ୟାମିଲି ଧରି ଅଛନ୍ତି, ତାଙ୍କର ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି। ତ ସେଇଥିପାଇଁ ଆମେ ଦେଖିଲୁ କି ଘରେ ତାଙ୍କର ଖାଇବା ପିଇବା ପାଇଁ କିଛି ପ୍ରୋବ୍ଲେମ୍ ଅଛି, ସେଇଟା ଆମେ କିଛି ଲୋକର ଆମେ ପ୍ରୋବ୍ଲେମ୍ ସଲ୍ଭ କରିପାରିବୁ।
ଆମେ ଯେଉଁ 2 ମାସ ହେଲା ଏଠି ବିନା କାମଧନ୍ଦା ନଥିଲା, ଯେଉଁ ଆମେ ଯେଉଁ ପରିବାର ଗୁଜୁରାଣ କରିବା ଯେଉଁ ଅସୁବିଧା ହେଉଥିଲା, ଏବେ ହେଉଛି ମଧ୍ୟ, କିନ୍ତୁ କିଛି ମାତ୍ରାରେ ଯେଉଁ ଆଜି ମିଳିବ ବୋଲି ଯେଉଁ ଆଶା ନେଇକି ଆମେ ଆସିଛୁ ବା ମିଳିଲା, ତ ଏଥିରେ ଆମେ ବହୁତ ଖୁସି। କାରଣ ଆମେ ଯେଉଁ 2 ମାସ ହେଲା ଯେଉଁ ଏତେ କଷ୍ଟ ସହିଥିଲୁ, ଏବେ ବି ଆଗକୁ କ'ଣ ହେବ କିଏ କହିପାରିବନି। କରୋନା ତ ଲାଗି ରହିବ, କିନ୍ତୁ ତଥାପି ଯେଉଁ ସାର୍ ବି ଆମର ଆଜି ରାସନ କିଟ୍ ଆମକୁ ପ୍ରଦାନ କରିଛନ୍ତି, ଏଥିପାଇଁ ଆମେ ସତରେ ବହୁତ ଭାଗ୍ୟବାନ। ଆମ କିଛିଟା ବି ଘରର ଗୁଜାରଣ ମେଣ୍ଟେଇବା ଯୋଗୁଁ ଆମେ ତାଙ୍କ ପାଖରେ କୃତଜ୍ଞ ଜଣା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।